ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବନ୍ଧାକୋବି, ଆଳୁ ଆଉ ଟମାଟୋରେ ସ୍ୱାଦିଷ୍ଟ ରେସିପି। ସହଜ ସରଳ ବନାଉ ନୂଆ ରେସିପି। ଆପଣମାନେ ଏମିତି ବନେଇଥିବେ, ମୁଁ ଯେମିତି ବନାଉଛି। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଆମେ ଟମାଟୋ, ଆଳୁ ଆଉ ବନ୍ଧାକୋବିକି ଆମେ କାଟିଦେବା। କୋବିଟାକୁ କ'ଣ କରିବା, ଆମେ ଧୋଇକିରି କାଟିବା। ଆପଣମାନେ ନ ଧୋଇକି କାଟି ପାରନ୍ତି, ତାହେଲେ ସେମିତି ଯଦି କାଟିବେ, ତାପରେ ଧୋଇବେ। ତାପରେ ଆମେ କ'ଣ କରିବା, ଧୋଇକିରି କାଟିଦେବା। ଦେଖନ୍ତୁ, 500 ଗ୍ରାମ ବନ୍ଧାକୋବି ନେଇଯାଇଥିଲି। ତାକୁ ଏମିତି ଆମେ ଟିକେ ବଡ଼ ସାଇଜ୍ କାଟିଦେବା। ଏମିତି କଟା ହେଇଯାଇଛି। ତାପରେ ଆଳୁକୁ ଚୋପା ଛଡ଼େଇ ସେମିତି ବଡ଼ ବଡ଼ ଖଣ୍ଡ ଏମିତି କଟା ହେଇଯାଇଛି। ଆପଣମାନେ ଯଦି ଚୋପା ଛଡ଼ା ଚାହୁଁନାହାନ୍ତି, ତାହେଲେ ଚୋପା ନ ଛଡ଼େଇଲେ ହେବ, କିନ୍ତୁ ଚୋପା ଛଡ଼େଇକି ଆମେ ଆଜି ବନେଇବା। ଗୋଟେ ପ୍ରେସର୍ ନେଇଯାଇଛି। ଆମେ ସେଥିରେ କ'ଣ କରିବା, ବନ୍ଧାକୋବି କଟା ଯାକ ଏ ପ୍ରେସରରେ ପକାଇଦେବା। ବନ୍ଧାକୋବି ଯାକ ନିଆଗଲା। ତାର କଟା ହେଇଥିବା ଆଳୁକୁ ଆ ଦେହରେ ଆମେ ପକାଇଦେବା। ଆମେ ଏଥିରେ ଅଧ ଗ୍ଲାସ୍ ପାଣି ଦେବା। ଯେହେତୁ କୋବିକି ମୁଁ ଧୋଇକି କାଟିଛି, ପାଣି ଟିକେ ଆମେ ଟିକେ ଅଧିକା ଦେବା। ଆଉ ଯଦି ଆପଣମାନେ କୋବି କାଟିକି ଧୋଇଥିବେ, ତାହେଲେ ପାଣି ଟିକେ ଆପଣମାନେ ନଦେଲେ ଅଳ୍ପ ପାଣି ଦେବେ। ପାଣି ଦିଆ ହେଇଗଲା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଲୁଣ ପକାଇଦେବା ଗୋଟେ ଚାମଚ। ଗୋଟେ ଚାମଚ ଲୁଣ ପକାଇକି ଆମେ କ'ଣ କରିବା, ଦୁଇଟି ସିଟି, ଅଧିକା ମାନେ ସିଝେଇବା ନାହିଁ, କମ୍ ସିଝେଇବା। ଆମେ ଦୁଇଟି ହୁଇସିଲ୍ ମାରିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, କରେଇ ବସେଇ ନେଇଛି। ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲ ଆମେ ପକାଇଦେବା। ତେଲ ଗରମ ହେଇଗଲାଣି। ଆମେ ସେଥିରେ ଜିରା ସୋରିଷ ପକାଇବା। ଆପଣମାନେ ଜିରା ସୋରିଷ ବଦଳରେ ପଞ୍ଚ ଫୁଟଣ ବି ପକାଇ ପାରନ୍ତି। ସୋରିଷ ଜିରା ଟିକେ ଫୁଟିବାକୁ ଦେବା। ଜିରା ସୋରିଷ ଫୁଟିଗଲାଣି। ମୁଁ ପିଆଜ ତିନିଟି ଏମିତି କାଟି ଦେଇଛି ଲମ୍ବା ସାଇଜ୍, ଆମେ ପକାଇଦେବା। ହାଲକା କରି ଟିକେ ଅଳ୍ପ କରି ଭାଜିବା ତେଲରେ, ଜାଳ ଟିକେ କମ୍ କମ୍ ଦେଇକିରି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ପକାଇକି ଭାଜିବା। ଅଳ୍ପ ଅଳ୍ପ ଜାଳ ଦେବା, ପାଣି ଦେବା ଆବଶ୍ୟକ ନାହିଁ। ଆମେ ଏଇ ତେଲରେ ଅଳ୍ପ ଅଳ୍ପ କରି ଏମିତି ଭାଜିବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ଭାଜି ହେଇଗଲାଣି। ଆମେ ସେଥିରେ ବେସନ 2 ଚାମଚ ପକାଇବା। ପକେଇକିରି ଆମେ ବେସନଟା କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଭାଜିବା। ବେସନଟାକୁ ଟିକେ ଲଗେଇ ଦେବାନି। କିନ୍ତୁ ଏଥିରେ ଆମେ ତେଜପତ୍ର 2ଟା ପକାଇବା, କଞ୍ଚା ଲଙ୍କା 4ଟା ପକାଇଦେବା। ପକାଇକିରି ଆମେ ଏମିତି ଭାଜିବା। ବେସନ ଯେହେତୁ ଭାଜି ହେଇଗଲାଣି, ବେସନଟାକୁ ଜମା ତେଲରେ ଲଗେଇ ଦେବାନି। ତାପରେ ଆମେ କଟା ହେଇଥିବା ଟମାଟୋ ନେଇଯିବା। ଦୁଇଟି ବଡ଼ ବଡ଼ ଟମାଟୋ କାଟି ଦେଇଛି। ଏମିତି ଅଳ୍ପ ଅଳ୍ପ ଜାଳ ଦେବା। ଅଳ୍ପ ଅଳ୍ପ ଜାଳ ଦେଇକିରି ଆମେ ଏମିତି ଭାଜିବା। ତଳେ ଯେମିତି ବେସନଟା ଲଗେଇଦେବାନି। ବେସନଟା ଲଗେଇଲେ କ'ଣ ପୋଡ଼ା ପୋଡ଼ା ଲାଗିବ। ଦେଖନ୍ତୁ, ଯେହେତୁ ଏମିତି ଭାଜି ହେଇ ଆସିଲାଣି, ଆମେ ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚରୁ ଟିକେ କମ୍ ପକାଇବା। ପକାଇକିରି ଆମେ ଏମିତି ଚଲେଇଦେବା। ଅଳ୍ପ ଅଳ୍ପ ଜାଳ ଦେବା। ଗୁଣ୍ଡ ଅଧ ଚାମଚ ପକାଇବା। ଆମେ କୋବିରେ ହଳଦୀ ଗୁଣ୍ଡ ପକାଇଥିଲେ, ମସଲା ନେଇ ଆମେ ହଳଦୀ ଗୁଣ୍ଡ ପକାଇବା। ପକାଇକିରି ଆମେ ଏମିତି କଷିଦେବା। ଆମକୁ ସେ ଜାଳ ଟିକେ କମ୍ ଦେବା। ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା। ଜିରା ଗୁଣ୍ଡ ଅଧ ଚାମଚ ପକାଇବା। ପକାଇକି ଏମିତି ଆମେ କଷିଦେବା। ଦେଖନ୍ତୁ, ମସଲା ଯେହେତୁ କଷି ହେଇ ଆସିଲାଣି, ଯେହେତୁ ଏଠି ଧୂଆଁଟା ଯାଉଛି ନା, ଟିକେ ଝାପ୍ସା ଦେଖାଯାଉଛି। କଷି ହେଲାଣି ଯେହେତୁ, ଆମେ ସେଥିରେ କ'ଣ କରିବା, କୋବି ଆଉ ଆଳୁକୁ ପକାଇଦେବା। ଯେଉଁ ସିଝା ହେଇଥିଲା, ଆମେ ସେ ପାଣିକି ଫୋପାଡ଼ିବାନି, ପାଣି ସହ ପକାଇବା। ଏମିତି ଆମେ ପାଣି ସହ ସବୁତକ ଏମିତି ପ୍ରେସରରୁ ପକାଇଦେବା। ଆପଣମାନେ ଭାବୁଥିବେ କୋବିଟା ସିଝେଇ ପକାଇଲେ ଟିକେ ସିଝାଳିଆ ଲାଗିବ, କିନ୍ତୁ ଆମେ ସିଝାଳିଆ ଲାଗିବନି। ଆମେ କୋବିଟାକୁ ଅଧିକା ସିଝେଇନୁ। ଅଧିକା ପରିମାଣରେ ସିଝେଇଲେ ଟିକେ ଲାଗିବ ସିଝାଳିଆ। ସେଥିପାଇଁ ଆମେ ଏମିତି ଟିକେ କୋବିକି ଟିକେ ଭଲସେ କଷିଦେବା। ଏମିତି କଲେ କ'ଣ ନା ଜଲ୍ଦି ହେବ। ଆପଣମାନେ ଥରେ ଏଇଟା ଦେଖିକି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ପକାଇ ପାରନ୍ତି। ଆମେ ଯେହେତୁ ମୁଁ ଗ୍ରୀନ୍ ମଟର ପକାଇନି, କେବଳ କୋବି ଆଳୁରେ ବନାଉଛି, ଆଉ ବି ତା ଦେହରେ କିଛି ପକାଇନି। ଆମେ କ'ଣ କରିବା, ଗୋଲମରିଚ ଚାରି ପାଞ୍ଚଟା, ଗୋଟେ ଗୁଜୁରାତି ଛେଚି ଦେଇଛି, ଆମେ ଏଥିରେ ପକାଇଦେବା। ତାପରେ ଆମେ ଡାଲଚିନି ଗୁଣ୍ଡ ପକାଇଦେବା। ଡାଲଚିନି ଅଧ ଛେଚି ଦେଇଛି, ଅଧ ଚାମଚ ଏମିତି ପକାଇବା। ପକାଇକିରି ଆମେ ଏମିତି ଦେଖନ୍ତୁ ଚଲେଇଦେବା। ନୂଆ ରେସିପି, ଆପଣମାନେ ସମସ୍ତେ ଥରେ ଏମିତି ଦେଖିକି ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆମେ ଏପଟ ସେପଟ କରି ଚଲେଇଦେବା। ଲୁଣ ଯେହେତୁ କୋବିରେ ପଡ଼ିଥିଲା, ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ଲୁଣିଆ ହେଇଯାଇପାରେ। ଯେହେତୁ ମସଲା ଲୁଣ ପକାଇନି ନା, ଅଧ ଚାମଚ ଟିକେ ଲୁଣ ପକାଇବା, ଏତେ ଲୁଣ ପକାଇବାନି। ପକାଇକିରି ଆମେ ଟିକେ ଗୋଳେଇଦେବା। ଆଜି ଯେଉଁ ପାଣି ଥିଲା ନା, ସେ ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏ ପାଣି ଏଥିରେ ହେଇଯିବ। ଆମେ ଟିକେ ଜାଳ କମ୍ ଦେବା, କମ୍ ଦେଲେ ଏଥିରେ।
ହେଇଯିବ। ଏମିତି ଆମେ ଚଲେଇବା। 2 ମିନିଟ୍ ପର୍ଯ୍ୟନ୍ତ ରହିଯାଇଥିଲା। ଆପଣମାନେ ଆଦେ ଚାହିଁଲେ ଚିକେନ୍ କିମ୍ବା ମିଟ୍ ମସଲା ବି ପକାଇ ପାରନ୍ତି। ମୁଁ ସେଇଟା କିଛି ପକାଇନି, ଆପଣମାନେ ଏଥିକୁ ପକାଇ ପାରନ୍ତି ଯଦି ଖାଇବାକୁ ପସନ୍ଦ କରନ୍ତି। ଆମେ ଏମିତି ଚଲେଇଦେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋରେଇ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆମେ ଏମିତି ଟିକେ ଚଲେଇଦେବା। ସବୁ ବି ସିଝି ଯାଇଛି, ଯେହେତୁ ଆଦେ ସବୁ ହେଇଗଲାଣି। ଅଧ ଚାମଚ ଗରମ ମସଲା ପକାଇଦେବା। ପକାଇକିରି ଆମେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ ଚଲେଇଦେବା। ଆମେ ଏମିତି ନସା ନସା କରିଦେବା। ଦେଖନ୍ତୁ, ଏତେ ଅଛି ଝୋଳ ରଖିବା ନାହିଁ, ଯେହେତୁ ଇଏ ପୁରା ବି ଶୁଖିଲା ଶୁଖିଲା ହେବନି, କାହିଁକିନା ଆମେ କୋବି ଆଳୁ ତରକାରୀ ବନାଇଛୁ। ବନ୍ଧା କୋବି ଆଳୁ ତରକାରୀ ସହଜ ସରଳରେ ବନା ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ରେସିପିଟା। ଆମେ ବାହାର କରିଦେବା ତଳକୁ, କଡ଼େଇଟାକୁ ତଳକୁ ଓହ୍ଲେଇ ଦେବା।
ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବନ୍ଧାକୋବି ଆଳୁରେ ସ୍ୱାଦିଷ୍ଟ ତରକାରୀ। ଆପଣମାନଙ୍କୁ ଏ ତରକାରୀଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଅଲ୍ ବି ମାରିବେ। ଯେତେ ସବୁ ରେସିପି ମୋର ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ସହଜ ସରଳ ଉପାୟ ରେସିପି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।